ଆନନ୍ଦପୁର ପ୍ରେସ୍ ଫୋରମ୍ ପକ୍ଷରୁ 2024 ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏକ ନିର୍ବାଚନ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ପ୍ରେସ୍ ଫୋରମ୍ କାର୍ଯ୍ୟାଳୟଠାରୁ ଏହି ସଚେତନତା ରାଲିକୁ ପ୍ରେସ୍ ଫୋରମର ଉପଦେଷ୍ଟା କମଳାକାନ୍ତ ଦାସ, ସଭାପତି ଉମେଶ ଚନ୍ଦ୍ର ପାଢ଼ୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଆନନ୍ଦପୁର ମହାବିଦ୍ୟାଳୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମାପ୍ତ ହୋଇଥିଲା। 2024ରେ ଏହି ସଚେତନତା ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅବାଧ ନିରପେକ୍ଷ ମାଧ୍ୟମରେ ଯୁବପିଢ଼ିମାନେ ଅଧିକରୁ ଅଧିକ ମତଦାନ ସହିତ ଶାନ୍ତିଶୃଙ୍ଖଳା ସହ ନିର୍ବାଚନରେ ପ୍ରଶାସନକୁ ସହଯୋଗ କରିବା। ସେହିପରି ବୃକ୍ଷ ହିଁ ଜୀବନ, ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିବାହ ଘର, ବ୍ରତଘର ଓ ଜନ୍ମଦିନରେ ବୃକ୍ଷ ଲଗାଇବା ପାଇଁ ଜନସାଧାରଣଙ୍କୁ ସଚେତନତା ରାଲିରେ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଶେଷରେ ଆନନ୍ଦପୁର ପ୍ରେସ୍ ଫୋରମର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ପ୍ରେସ୍ ଫୋରମ୍ କାର୍ଯ୍ୟାଳୟରେ ଏକ ସାଧାରଣ ସଭା ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସାଧାରଣ ସଭାରେ ବରିଷ୍ଠ ସାମ୍ବାଦିକ ମଦନ ପାଣିଙ୍କ ସଂଯୋଜନାରେ ଉପଦେଷ୍ଟା କମଳା ଦାସ, ସଭାପତି ଉମେଶ ଚନ୍ଦ୍ର ପାଢ଼ୀ, ସମ୍ପାଦକ ନିର୍ମଳ ରାଉତ ଉପସ୍ଥିତ ରହି ପ୍ରେସ୍ ଫୋରମର ଆଭିମୁଖ୍ୟ ଓ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ଅଗ୍ରଗତି ଏବଂ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ପ୍ରେସ୍ ଫୋରମର ସଭାପତି ମନ୍ତବ୍ୟ ଦେଇଥିଲେ। ଆଜିର ଏହି ସଚେତନତା ରାଲିରେ ଉପଖଣ୍ଡର ବିଭିନ୍ନ ପଞ୍ଚାୟତର ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିବା ବେଳେ ଶେଷରେ ସମ୍ପାଦକ ନିର୍ମଳ ଚନ୍ଦ୍ର ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ଭାବରେ ମୁଁ ସମସ୍ତ ଆନନ୍ଦପୁର ପ୍ରେସ୍ ଫୋରମ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏଇ ଯେଉଁ ନୂତନ ପ୍ରୟାସ ରଖିଛନ୍ତି, ନୂତନ ଭୋଟରମାନଙ୍କ ପ୍ରତି କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ ନିଜର ସ୍ଥିରୀକୃତ ଏବଂ ଯୋଗ୍ୟତା ଭିତ୍ତିକ ପ୍ରାର୍ଥୀ ଚୟନ କରିବାରେ ସେମାନେ ପ୍ରୟାସ ଏଇ ଯେଉଁ ଆନନ୍ଦପୁର ପ୍ରେସ୍ ଫୋରମ୍ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆନନ୍ଦପୁର ଓଡ଼ିଶା
କାରଣ ଗୋଟିଏ ଭୋଟ ଗୋଟିଏ ନେସନ, ଅର୍ଥାତ୍
ପ୍ରେସ୍ ଫୋରମ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା,
କରିବା ଆମର ମୌଳିକ ଅଧିକାର ହେଉଛି।
2024 ନିର୍ବାଚନ ଉପଲକ୍ଷେ
24 ସାଧାରଣ ନିର୍ବାଚନରେ
ଜନସଚେତନତା କାର୍ଯ୍ୟକ୍ରମ ହେଲା।
ସରଳ ଭାବରେ କିଭଳି ଭାବରେ
ଏଥିପାଇଁ ଗଣଦୌଡ଼ ହେଲା।
ପଦକ୍ଷେପ ନ ନେଇ ଆମେ
ଏହି ପ୍ରେସ୍ ଫୋରମର ସଦସ୍ୟମାନେ, ସାମ୍ବାଦିକମାନେ ଆନନ୍ଦପୁର ପ୍ରେସ୍ ଫୋରମ୍ କାର୍ଯ୍ୟାଳୟରୁ ବାହାରି ଆନନ୍ଦପୁର କଲେଜ ପର୍ଯ୍ୟନ୍ତ ଗଲେ ଏବଂ ସେଠାରୁ ଫେରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ।
ମତଦାନ ପ୍ରକାଶ କରିବା।
ଏହି କାର୍ଯ୍ୟକ୍ରମ ବହୁତ ଭଲ ଥିଲା ଏବଂ ଜନସାଧାରଣଙ୍କୁ ସ୍ୱଚ୍ଛ, ନିରପେକ୍ଷ ଏବଂ ଅବାଧ ଭୋଟଦାନ କରିବା ପାଇଁ ସଚେତନତା କରାଗଲା। ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା ଏବଂ ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ମୁଁ ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବି, ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ପ୍ରେସ୍ ଫୋରମକୁ ଧନ୍ୟବାଦ ଦେବି।
Bureau report, time TV.